ଟ୍ୟାଙ୍କର ଗାଡ଼ି ପଛପଟକୁ ଆସି ଦୁଇଟି ଗୋଡ଼କୁ ମଝି ଚକା ମାଡ଼ିଦେବା ଫଳରେ ବୃଦ୍ଧା ଜଣକ ପଡ଼ି ସାଂଘାତିକ ଗୁରୁତର ଆହତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ନିକଟସ୍ଥ ଶହୀଦ ଲକ୍ଷ୍ମଣ ନାୟକଙ୍କ ଛକ ନିକଟରେ ବୃଦ୍ଧା ଜଣକ ମାର୍କେଟିଂ କରି ଫେରୁଥିବା ବେଳେ ଏକ ଟ୍ୟାଙ୍କର ଗାଡ଼ି ପଛପଟକୁ ଆସି ଚକା ତଳେ ଦୁଇଟି ଗୋଡ଼କୁ ମାଡ଼ିଥିବା ଫଳରେ ବୃଦ୍ଧା ଜଣକ ସାଂଘାତିକ ଗୁରୁତର। ଏହି ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ବୃଦ୍ଧା ଜଣକ ପଡ଼ିଥିବାର ଖବର ପାଇ ସ୍ଥାନୀୟ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର OT 15J 2125 ଟ୍ୟାଙ୍କର ଗାଡ଼ିକୁ ଅଟକ ରଖିବା ସହ ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କରି ପୋଲିସ ଭ୍ୟାନ୍ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇବା ପରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଗୁରୁତର ବୃଦ୍ଧା ଜଣକ ହେଲେ କୁମୁଡ଼ାପାଲି ହରିଜନ ସାହିର ଭିତି ବାଥ୍ରା, ବୟସ 65 ବର୍ଷ ପ୍ରାୟ ହେବ ବୋଲି ଜଣାପଡ଼ିଛି। ସେ ଗତକାଲି ବାର୍ଦ୍ଧକ୍ୟ ଭତ୍ତା ପାଇଥିଲେ। ତାଙ୍କର ଗୋଟିଏ ପୁଅ ଓ ବୋହୂ କେରଳ ଯାଇ ଦାଦନ ଖଟୁଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ଘରେ କେହି ନଥିବାରୁ ଏକୁଟିଆ ହେବାରୁ ଗ୍ରାମରେ ନିଜର ଝିଅ ଓ ଜ୍ୱାଇଁ ଘରେ ରହି ଆସିଥିଲେ। ଆଜି ସକାଳୁ ମୁନିଗୁଡ଼ା ମାର୍କେଟ ଆସି ନିଜ ଆବଶ୍ୟକ ଜିନିଷପତ୍ର କିଣି ଘରକୁ ଫେରିବା ସମୟରେ ମୁନିଗୁଡ଼ା ତିନି କୋଡ଼ିଆ ଛକ ନିକଟରେ ଏହି ଦୁର୍ଘଟଣା ହୋଇଯାଇଥିଲା। ବୃଦ୍ଧା ଜଣକ ଦୁଇଟି ଗୋଡ଼ରେ ଟ୍ୟାଙ୍କର ଗାଡ଼ି ଚକା ଚଢ଼ିଯିବାରୁ ବହୁତ ଆଘାତ ଲାଗିଥିବା ସହିତ ଗୋଟିଏ ଗୋଡ଼ ଭାଙ୍ଗିଥିବା ହେତୁ ଗୁରୁତର ଅବସ୍ଥାରେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏଥିସହିତ ଗୁରୁତର ବ୍ୟକ୍ତିଙ୍କୁ ମେଡିକାଲ ଟ୍ରିଟମେଣ୍ଟ ନିମନ୍ତେ ମୁନିଗୁଡ଼ା ପୋଲିସ ପ୍ରଶାସନ ତରଫରୁ 2000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ମୁନିଗୁଡ଼ା ପୋଲିସ ଏସ୍ଆଇ ବିକାଶ ଦେବନାଥ, ଏସ୍ଆଇ ପ୍ରଶ୍ନ ନାୟକ, ଏସ୍ଆଇ ଜୟଚନ୍ଦ୍ର ସାହୁ, ଏସ୍ଆଇ ସୁଶୀଲ ଜେନା, କମାଣ୍ଡର ଟୁଲୁ ପାଢ଼ୀ, home guard Manu Panigrahi, home guard Ramesh ପ୍ରଧାନ ପ୍ରମୁଖ ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇବାରେ ସହାୟତା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।